ବାପାଙ୍କ ପାଖକୁ ଖାଇବାକୁ ନେଇ ଯାଇଥିବା ବେଳେ ନିଖୋଜ ହୋଇଯାଇଛି ପୁଅ। 29 ବର୍ଷୀୟ ପୁଅ ସଚିନ ସେନାପତି ବାପାଙ୍କ ପାଖକୁ ଯାଉଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଘର ଲୋକ ଖୋଜି ଖୋଜି ବି କିଛି ବି ପତା ମିଳୁନି। କେବଳ ଗୋଟିଏ ସିସିଟିଭି ହିଁ ମିଳିଛି, ଯେଉଁଠି ଦେଖିବା ପାଇଁ ମିଳିଛି ପୁଅ ସଚିନ ଏକ ବସ୍ ପାଖରେ ଛିଡ଼ା ହୋଇଛନ୍ତି।
ନାଁଟା କ'ଣ?
ସୀତାରାଣୀ ସେନାପତି।
ଆପଣଙ୍କର ପୁଅର ନାଁ କ'ଣ?
ପୁଅ ନାଁଟା, ଡାକୁ ନାଁଟା ସଚିନ, ଆଉ ଭଲ ନାଁଟା ସୂର୍ଯ୍ୟନାରାୟଣ ସେନାପତି। ଏବେ ତ ବାବୁ ଯାହା କହିଲେ ସେଇ ଦିନଠୁ ତ ସେ ଯାଇଛି, ଆଉ ଭାତ ନେଇକି ଯାଇଛି ଆଉ।
କ'ଣ ପୁଅ, ଆପଣଙ୍କ ମା ଯେତେବେଳେ ପୁଅର ସବୁଦିନ ଘରକୁ ଆସୁଥିଲା, ଆଜି କାହିଁ ଆସିଲେନି? ଆଉ ଆପଣ ଯେତେବେଳେ କେମିତି ଜାଣିଲେ?
ଆମେ ଜାଣିଲୁ କ'ଣ, ମୋତେ ତ ମୁଁ ସବୁବେଳେ ତାଙ୍କୁ କୁହେ ଆଉ ଫୋନ୍ କରି ପଚାରେ। ଆଉ ମୋର ହଠାତ୍ ନା ଏଇ ଯେଉଁ ମାଙ୍କଡ଼ କାମୁଡ଼ାରୁ ମୋତେ ଦେହ ଭଲ ହେଲାନି, ଆଉ ମୁଁ ସେଦିନ ପଚାରି ପାରିଲିନି। ଆଉ ତାପରେ ଆସିକି ମୋତେ ବାବୁ ପଚାରିଲେ ଯେ ଆଉ ପୁଅ କାହିଁ ଆସିନି? ମୁଁ କହିଲି ଆଉ ମୋର ତ ମନେ ନାହିଁ। ତାପରେ ବଡ଼ ପୁଅର କାମ ବ୍ୟସ୍ତରେ ସିଏ ରହିଗଲା, ଆଉ ଇଏ କରିପାରିଲିନି। ତାପରେ ଆସିକି ତ ରାତି 10ଟା 11ଟାରେ ଖୋଜାଖୋଜି କଲେ, ଆଉ କ'ଣ ରାତି 11ଟାରେ ରାତି ଖୋଜାଖୋଜି କଲେ, ରାତିରେ ପାଇଲେନି। ତାପରଦିନ ଯାଇକି ଏଫଆଇଆର୍ ଦେଲେ, ଆଉ କ'ଣ।
କ'ଣ କହିବେ, ଆପଣଙ୍କର କେତେ ବୟସ, କେତେ ପୁଅକୁ?
ପୁଅକୁ ସେ 29, ବାବୁ ଯାହା କହୁଛନ୍ତି 29।
29 ବର୍ଷର ପୁଅ ବର୍ତ୍ତମାନ ନିଖୋଜ ଅଛି।
29 ବର୍ଷ ନିଖୋଜ ଅଛି। ଆଉ
ହିସାବରେ ସରକାରଙ୍କୁ କ'ଣ ନିବେଦନ କରିବେ?
କେମିତି ମୋ ପୁଅକୁ ନ୍ୟାୟ ମିଳୁ, କେଉଁଠୁ ଅଛି ଯାଇକି ଖୋଜାଖୋଜି କରି ଯୋଗାଯୋଗ କରନ୍ତୁ, କେମିତି ମିଳିବ ମୋ ପୁଅ, ଆଉ କ'ଣ।
ଥାନାକୁ ଯାଇଥିଲି କହିବା ପାଇଁ, ଏଫଆଇଆର୍ ଦେବା ପାଇଁ କି ଥାନାରେ ଏଫଆଇଆର୍ ମୁଁ 7 ତାରିଖ ଦିନ ଦେଲି, ଏଫଆଇଆର୍ ଦେଲି। ସକାଳ 10ଟାକୁ ଯାଇଥିଲି ଆଉ ଯାଇକି ଏଫଆଇଆର୍ ଦେଇକି ଆସିଲି। ତାପରେ କହିଲେ ଆମେ ବୁଝିବୁ, ଇଏ କରିବୁ, କ'ଣ କରିବୁ କ'ଣ ନାହିଁ କହିଲେ ସବୁ। ତାପରେ ଆଉ ତ ଥାନାବାଲା କ'ଣ କିଛି ନେଲେ କି ନ ନେଲେ ଆମେ ଜାଣିନୁ କିଛି ନାହିଁ। ଆଉ ଏଫଆଇଆର୍ କପିଟା ପାଇଁ ଯାଇଥିଲି, ଆଜି ଆଣିବା ପାଇଁ ଯାଇଥିଲି। ଆଉ ଏଫଆଇଆର୍ କପି ଧରିକି ଆସିଲା ପରେ ଆସି ଧରିକି ଆସିଲି। ଆଉ ସେ ପୁଅ ତ 6 ତାରିଖ ଦିନ ଦିନ 3ଟାରେ ଘରୁ ବାହାରିକି ଗଲା। ଆଉ ବାହାରିକି ଗଲା ପରେ ଯାଇକି ବସ୍ ଷ୍ଟାଣ୍ଡ ଇନ୍ ଭିତରେ ପଶିଛି, 3ଟା 10ରେ ବସ୍ ଷ୍ଟାଣ୍ଡ ଭିତରେ ପଶିଲା। ଆଉ ପଶିଲା ପରେ ତାପରେ ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିପାରୁନି କିଛି ନାହିଁ। ତା ପରଦିନ ଆମେ ଜାଣିଲୁ ଯେ ପୁଅ ମାନେ ଯାଇକିରି ବସ୍ରେ ତାକୁ ଜବରଦସ୍ତି ଭିତରେ ଡକା ଡକି କରି ବସେଇ ଭର୍ତ୍ତି ବସେଇ ଦେଇଛନ୍ତି। ବସେଇ ନେଇକି ସେ ପଇସା ଯେତେବେଳେ ମାଗିଛି କି କ'ଣ କରିଛନ୍ତି କ'ଣ ନାହିଁ, ତାକୁ ତୁଳସୀ ଚଉରାଟି ତାକୁ ଓହ୍ଲେଇ ଦେଇଛନ୍ତି ବୋଲି ଆମେ ଏତିକି ଖବର ପାଇଲୁ। ଆଉ ତୁଳସୀ ଚଉରା ଯାଇ ଖୋଜାଖୋଜି କରୁଛୁ, ପାଉନୁ କିଛି ନାହିଁ। କେଉଁଠି କ'ଣ ହେଉଛି କ'ଣ ନାହିଁ ଆମେ ଜାଣିନୁ କିଛି ନାହିଁ। ଆଉ
ତେବେ ପ୍ରତିଦିନ ପରି ବୁଧବାର ଦିନ ମଧ୍ୟ ପ୍ରାୟ 2:30 ସମୟରେ ତାଙ୍କ ବାପାଙ୍କ ପାଖକୁ ଖାଇବାକୁ ନେଇ ଯାଉଥିବା ବେଳେ ଏହାପରେ ନିଖୋଜ ହୋଇଯାଇଥିଲେ। ତାପରେ ବସ୍ ଷ୍ଟାଣ୍ଡ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ପୁଅ ବସ୍ଷ୍ଟାଣ୍ଡରେ ବୁଲୁଥିବାର ଦେଖିବା ପାଇଁ ମିଳିଥିଲା। ଆଉ ଏହାପରେ ପୁଅ ସଚିନର କୌଣସି ପ୍ରକାର ପତ୍ତା ମିଳୁନି। ପୁଅ କହିପାରୁନଥିବା ବେଳେ ଏବେ କେଉଁ ଅବସ୍ଥାରେ ଥିବେ ତାକୁ ଭାବି ହିଁ ଚିନ୍ତାରେ ବାପା ମା। ବୃଦ୍ଧ ବାପା ମା ଏହି ବୟସରେ ଏବେ ନିଜ ବଢ଼ିଲା ପୁଅକୁ ପାଖରେ ନ ପାଇ ଭାଙ୍ଗି ପଡ଼ିଲେଣି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଯୁବକଙ୍କ ପରିଚୟ ପାଆନ୍ତି, ତେବେ ଯୋଗାଯୋଗ କରିବା ପାଇଁ କହିଛନ୍ତି। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।